ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ କରିକି ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓଟି ଅଛି ବାହାଘରର କିଛି, ମୋ ଭଉଣୀ, ସରି କହିଲି, ମୋ ଯାଆର ଭଉଣୀର ବାହାଘରର ଭିଡ଼ିଓ। ବାହାଘର ତ ନାହିଁ, ଆଜି ତ ବାହାଘର ଦେଇନି, ହଳଦୀ ଦେଇଛି। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଦେନ୍ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ମୋର ଯାଆର ଭଉଣୀ ବାହାଘର ପାଇଁକା ମୁଁ ଆସିଛି ମୋ ଯାଆର ଘରକୁ। ଏଠି ଛୁଆମାନେ ସବୁ ଖେଳୁଛନ୍ତି। ମୋ ଯା ହେରିକା ଏଠି ଦେଖନ୍ତୁ, ମୋ ଯା, ତା ଭଉଣୀମାନେ, ତା ଝିଆରୀ, ଏମିତି ସମସ୍ତେ ଅଛନ୍ତି, ମାଉସୀ ସମସ୍ତେ ଅଛନ୍ତି ଏଠି। ସମସ୍ତଙ୍କ ଟିକେ ଭିଡ଼ିଓ ବନେଇ ନେଲି। ତା ବେଳେ କାହିଁକି ନଥିଲା ବା? ସମସ୍ତଙ୍କ ବେଳେ ଥିଲା, କିନ୍ତୁ କରାହେଇନି। କୋଉ କାଳରୁ ଅଛି? ମୋ ବେଳେ ବି ଥିଲା। ଆମର ଦୁଲହନ ମେକଅପ୍ ନ ହୁଅ, ବିନା ମେକଅପ୍ରେ ବି ଗୋଟେ ସୁଟିଂ ତ ହବ। ପୁଅ ଟିକେ ଅନେଇଲୁ, ପୁଅ ଟିକେ ହାଇ କଲୁ, ଟିକେ ହାଇ କର। ଏପଟେ ଏପଟେ କଣ ନା, ଏଇଟା ଆମ ରୁବେଲ, ଏଇଟା ଆମ କୁନି ପୁଅଟା। ଚ୍ୟାନେଲ ଅଛି ଆଉ କହିବି ଆଉ ପଛରେ ଆଉ। ବାବା, ତମର ସେ ସିରିଏଲ ନା କ'ଣ ଯୋଉଟା କରିଥିଲ? ତମର ଯୋଉ ସିରିଏଲଟା କରିଥିଲ? ଅତୁଟ ବନ୍ଧନ। ଅତୁଟ ବନ୍ଧନର ଆମ କୁନି ହିରୋ ନାଇଁ, ଇଏ ଆମ କୁନି ହିରୋ ରୁବେଲ ଭାଇ। ତ ମୋ ଯାଆର ଭଉଣୀର ନାଁ ହେଲା ସିଲି। ତ ସିଏ ଏଠି ମାନେ ତାଙ୍କର ସବୁ ଚାଲିଥିଲା କଥା କି କ'ଣ ଯେ ହଳଦୀ ରସମ କଥା। ସେ ହଳଦୀ ରସମ ପାଇଁ ଗୋଟେ ଅଲଗା ଶାଢ଼ୀ ଆଣିଥିଲେ, ଯେଉଁଟାକି ବହୁତ ଜୋରେ ବର୍ଷା ହେଉଛି, ଯେଉଁଟାକି ସେମିତି କିଛି କରିପାରି ହେବନି, ଯେହେତୁ ଛାତ ଉପରେ ତାଙ୍କର ଟେଣ୍ଟ ବନ୍ଧା ହେଇଛି। ଫିର୍ ବି ବର୍ଷା ସକାଶେ ପୁରା ଛାତରେ ପାଣି ଭର୍ତ୍ତି। ତ ସେଥିପାଇଁକା ସେ କିଛି କହୁଥିଲେ କି ଶାଢ଼ୀ ପାଇଁକା, ତ ଅନ୍ୟମାନେ କହୁଥିଲେ ଆମ ବେଳେ ନଥିଲା। ତ ମୁଁ ସେଇ ଜିନିଷଟା ସେ ଫାଷ୍ଟରୁ କହିସାରିଛି କି ସେ ଆମ ବେଳେ ବି ଥିଲା, କିନ୍ତୁ ଆମେ କରିନଥିଲୁ। ଆଜିକାଲିର ସବୁ ଷ୍ଟାଇଲ୍। ଆଉ ଏଠି ଦେଖନ୍ତୁ କେତେ ମାନେ ଜୋରେ ବର୍ଷା, ମାନେ ଏଇ ବର୍ଷାରେ କ'ଣ ହଳଦୀ ରସମ ହେବ, କ'ଣ ବାହାଘର ହେବ, ଆପଣମାନେ ଚିନ୍ତା କରନ୍ତୁ। ମାନେ ବର୍ଷା ମାନେ ଏତେ ଜୋରେ, କ୍ୟାମେରାରେ ହୁଏତ ବହୁତ ଆସୁନି, କିନ୍ତୁ ଆପଣମାନେ ଜାଣିପାରୁଥିବେ ପାଣି ଦେଖି, ଛାତର ପାଣି। ମୋ ଯା ଖେଳୁଛି ଆଉ ପାଣିରେ ଟିକେ ଗୋଡ଼ ବାଡ଼େଇ ଦେଉଛି। ତ ବର୍ଷାରେ ଏମିତି ଆମେ ଭିଜିକି ଯାହା ଯେମିତି ନର୍ମାଲ୍ ହଳଦୀ କରିବାର ଥିଲା, ସେମିତି ହଳଦୀ ରସମ କରି ନେଇଛୁ ତାଙ୍କର। ତ ଆପଣମାନେ ବି ଦେଖିବା ଆଗକୁ, ମୁଁ ଯେତିକି ପାରିଛି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ବର୍ଷାର ଜୋର ସାଉଣ୍ଡ ପାଇଁକା ମୁଁ ଟିକେ ଅରିଜିନାଲ୍ ସାଉଣ୍ଡଟା ଟିକେ କମେଇ ନେଇଛି, ପଛରେ ମୁଁ ଏଇଟା ଭଏସ୍ ଦେଉଛି। ତ ଏଇଠି ଦେଖିଥିବେ ମୋ ଯାଆ ଟିକିଏ ନାଚିଦେଲା। ତ ଏ ତ ଯାଆର ଭଉଣୀ ଆପଣମାନେ ଦେଖୁଛନ୍ତି, ଏମିତି ନର୍ମାଲ୍ ହଳଦୀ ହେବ। ତ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ମୋ ଯା ତ ମୋତେ ମଙ୍ଗନ ଦିନଠୁ ଡାକିଥିଲେ, ମୋର ବି ମଙ୍ଗନଠୁ ଆସିବାର ବହୁତ ସାରା ଇଚ୍ଛା ଥିଲା, ଯେହେତୁ କଟକରେ ବହୁତ ଜୋରେ ବର୍ଷା ଥିଲା। ତାର ମଙ୍ଗନ ଦିନ, ମଙ୍ଗନ ଥିଲା ଗୁରୁବାର, ତ ଏଇଟା ଅଛି ଶୁକ୍ରବାର ତାର ବାହାଘର। ତ ମୁଁ ଆସିପାରିଲିନି ବର୍ଷା ପାଇଁକା। ଏଇଠି ଦେଖନ୍ତୁ ହଳଦୀ ରସମ, ହଳଦୀରେ ମୁଁ ବି ସାମିଲ ଅଛି। ତ ମୋର ଜଣେ ଛୋଟ ପୁତୁରାଟେ ହେବ, ତାକୁ ଦେଇଥିଲି ଭିଡ଼ିଓ ବନେଇବା ପାଇଁକା। ତ ସେ ଯାହା ଯେମିତି ବନେଇଛି, ତ ଆପଣମାନଙ୍କ ସହିତ ସେଇଟା ମୁଁ ସେୟାର କରିନେଇଛି। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟିକୁ ଆଉ ମୋ ଯାଆର ଭଉଣୀର ହଳଦୀକୁ ଏନ୍ଜୟ କରନ୍ତୁ।
ଦେଖିଲେ, ହଳଦୀ ଲଗା ସରିଗଲା। ଏବେ ବାଡ଼ୁଅ ପାଣିଟା ତାଙ୍କ ଉପରେ ଛିଞ୍ଚା ହେଉଛି। ତାଙ୍କ ଭଉଣୀ କ'ଣ କରିବେ ନା, ପାଣି ସବୁ ଆଣିକି ଏବେ ପୁରା ଉଜାଡ଼ି ଦେବେ ତାଙ୍କ ଉପରେ। ସେ କହୁଥିଲେ କି ମୋତେ, ମୁଁ ବାଥରୁମ୍ରେ ଗାଧେଇବି, ମୋତେ ଗୋଟେ ଛିଞ୍ଚି ଦେ। ତ ଟିକେ ଛିଞ୍ଚା ହେଲା। ଏବେ ତାଙ୍କ ଉପରେ ପୁରା ପାଣିଟା ବି ଢଳା ହେଇଯିବ, ଯେଉଁଟାକି ସେଇଟା ବି ଭିଡ଼ିଓରେ ମୁଁ ଆଣିନି। ଦେଖନ୍ତୁ, ପାଣିଟା ଢଳା ହେଇଯାଇଛି। ଏବେ ସେ ଉଠିକି ଯାଉଛନ୍ତି ବାଥରୁମ୍ରେ, ତାଙ୍କର ସେ ଗାଧେଇବେ। ତ ଆମେ ବି ଚାଲିଲୁ, ବର୍ଷା ତ କମିବାର ନାଁ ହିଁ ଧରୁନି। ତ ଏଠି ଦେଖନ୍ତୁ, ମୁଁ ତଳକୁ ପଳେଇ ଆସିଥିଲି ହଳଦୀ ପରେ। ତାପରେ ଏଠି ମୁଁ ଯାହା ଟିକେ କହିଲା, ଯେଉଁ ସବୁ ଆସିଛି ବାହାଘର ପାଇଁକା, ବେଦୀ ଉପରକୁ ସବୁ ଯିବ, ତ ସେଇ ତ ଲିଷ୍ଟଟା ଟିକେ ମିଳେଇ ଦେବା ପାଇଁ କହିଲା। ତ ସେଥିପାଇଁ ସେଠି ମୁଁ ବସିଛି। ଏଠି ଦେଖନ୍ତୁ, ମୋ ଛୁଆ କେମିତି ଦୁଷ୍ଟ ହେଉଛନ୍ତି।
ଉଷୁନା ଚାଉଳ, ଅରୁଆ ଚାଉଳ।
ମତେ ଗୋଟେ ସାଲୁକନା ଦେଇଥାନ୍ତେ, ଗୋଟେ ନଡ଼ିଆ ବାନ୍ଧିଥାନ୍ତେ।
ଦଉନୁ।
ସାଲୁକନାର ଗୋଟେ ନଡ଼ିଆ।
ନଡ଼ିଆ ସେଠି ରଖିବୁ।
ବାହାଘର ବୋଲି କି ବାହାଘର ହଉଛି?
ଏଇ ନଡ଼ିଆଟା
ସବୁ ବାହାଘର ଜିନିଷ
କଣ କରିବୁ?
ସାଲୁକନାରେ ବାନ୍ଧୁଛି ପରା, କୋଉଠି ଯିବ?
ମେଳଉଛି ସବୁ। ଛୁଆମାନେ ସବୁ ଏଠି ନାଟ କରୁଛନ୍ତି ଆଉ ଉତ୍ପାତ।
ନାଇଁ, ସେଟା ହଁ, ରେକର୍ଡିଂ କର।
ଉତ୍ପାତ ହଉଛନ୍ତି। 3:30 ହେଇଗଲାଣି। ତ ଏଠି ଦେଖନ୍ତୁ, ସବୁ ଖାଇଲେଣି। ଏବେ ଆସି 4ଟା ବାଜିଲାଣି। ତ ମୁଁ ବି ଖାଇଦେବି। ପୁଅ ବୋଧେ ଭାତ ତ ଖାଇବନି, ତାକୁ ଟିକେ ସେରିଗ୍ରୋ ଖୁଆଇ ନେବି। ଯାହା ଯେମିତି ସବୁ ଖାଇବାର ଭିଡ଼ିଓ ଟିକେ ବସିଥିଲେ, ତ ଏଠି ମୁଁ ଖାଇବା ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଏତିକି ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି, ବାକି ମୁଁ ପାର୍ଟ ପାର୍ଟ କରିକି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓ